ବାବୁ।
ତମର ସବୁବେଳେ ଲେଟ୍।
ବାବୁ।
ତମକୁ କାଲି ହଜାର ଥର କହିଲି, କଲେଜ ଫଙ୍କସନ ଅଛି, ଠିକ ସମୟରେ ପହଞ୍ଚିବାକୁ ପଡିବ। ଆରେ, ତମେ ଘରେ ଆସି 10 ମିନିଟ୍ ଲେଟ୍ରେ ପହଞ୍ଚ।
ଓହୋ ରେ ବୁଢା ମଣିଷ, ତୁ ଯେମିତି ଧାଇଁବୁ, ସେ କଣ ତୋ ସାଙ୍ଗେ ଧାଇଁ ପାରିବେ?
ସେଇପାଇଁ ତ କହୁଛି, ବୁଢା ହେଲାଣି, ଘରେ ବସିବା କଥା। ବାବା, କାହିଁକି ତାକୁ ରଖିଛ? ବିଦା କରୁନ ଏଟାକୁ। ମାର୍କେଟ କଣ ଡ୍ରାଇଭର ଅଭାବ ଅଛି?
ଏ ପୁଅ, ସେମିତି କୁହନି ପୁଅ। ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ପୁଅ। ମୁଁ ଆଉ ଜୀବନରେ ଏମିତି ଭୁଲ କେବେ
ହଉ, ହେଲା ହେଲା ହେଲା, ଅଧିକା କଥା କଣ, ଶୀଘ୍ର ଚାଲ।
ହଁ ପୁଅ।
ଏ, କଣ ଡାକିଲ, କଣ ଦେଖିଲ?
ପୁଅ।
ପୁଅ। ଶୁଣ, କଲେଜରେ ଅନେକ ସାଙ୍ଗ ଅଛନ୍ତି ଯୋଉମାନେ ସବୁ ହାଇ ଫାଇ ଘରର ପିଲା। ସେଠି ପୁଅ ଫୁଅ ଡାକିବନି, ବାବୁ ବୋଲି ଡାକିବ।
ବାବୁ।
ହଁ, ଆଉ ଗୋଟେ କଥା ଆଗରୁ କହିଦଉଛି, ଘରେ ମୁଁ ତମ ଅଙ୍କଲ ବୋଲି ଡାକୁ ଚଳି ଯାଉଛି, ସେଠି ମୁଁ ତମକୁ ଡ୍ରାଇଭର ବୋଲି ଡାକିବି, ବନ୍ଦ କରିବନି।
ଆରେ, କେମିତି ମନ ଦୁଃଖ କରିବେନି? ଆଁ, ତତେ କେତେ ଥର ଆମେ କହିଛୁ, ସେ ଖାଲି ଡ୍ରାଇଭର ନୁହନ୍ତି, ସେ ହଉଛନ୍ତି ଏ ଘରର।
ବାବା।
ଆରେ, ତୁ ଜାଣିନୁ ସେ ଘର ପାଇଁ କଣ କରିଛନ୍ତି, କି ତ୍ୟାଗ କରିଛନ୍ତି ସେ?
ସେ ଯାହା ବି କରିଛନ୍ତି, ସେଥିପାଇଁ ଦରମା ନେଉଛନ୍ତି। ତମେ କି ମୁଁ ଚାହିଁଲେ ଆମେ ତାଙ୍କ ଭାଗ୍ୟ ବଦଳି ଦେଇପାରିବାନି? ତା ଛଡ଼ା ଆଜି ଯେ ସେ ଆମ ଘର ଡ୍ରାଇଭର, ଏଥିପାଇଁ ତା କର୍ମଫଳ ଦାୟୀ। ଆମେ ଚାହିଁଲେ କାହା କର୍ମଫଳ ବଦଳି ଦେଇପାରିବାନି। Driver always driver. ସତ୍ୟ।
ବଡ଼ ବାବୁ, ଆପଣ କାହିଁକି ରାଗୁଛନ୍ତି କହିଲେ? ବଡ଼ ବାବୁ, ସାନ ବାବୁ କଣ ଭୁଲ କଥା କହିଛନ୍ତି? ସେ ତ ଯାହା କହିଛନ୍ତି ଠିକ କଥା କହିଛନ୍ତି। ସାନ ବାବୁ, ଆପଣ ଆସନ୍ତୁ। ସାନ ବାବୁ, ଆପଣ ଆସନ୍ତୁ।
ଏଇ, ଏ ଘରେ ଚାଲି ଯାଉଛୁ କଣ? ବ୍ୟାଗ ଉଠା। ମାମା, କାଲିଠାରୁ କହିଲି ଜୋତାଟା ସଫା କରିବା ପାଇଁ, ସେତିକି କାଦୁଅ ହେଇପାରିଲାନି। ମତେ ଲାଗୁଛି ଆଜି କଲେଜ ମୁଁ ଠିକ ସମୟରେ ପହଞ୍ଚି ପାରିବିନି। ତୋରି ପାଇଁ ସବୁ ହଉଛି। ବିରକ୍ତ କରିସାରିଲାଣି। ଆରେ, ହାଁଟା କଣ ଚାଲିଛ କଣ? ଜୋତା ସଫା କର।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଆସି ମାମା।
1, 2, 3, 4, hello, hello, check, hello, hello. ଟିକେ ରିଭର୍ବ ଟିକେ କମା, ରିଭର୍ବ ଟିକେ କମା। Hello, check, hello. ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ବରୁଣେଶ୍ୱର ମହାବିଦ୍ୟାଳୟର ସିଲଭର ଜୁବୁଲି, ମାନେ ସୁବର୍ଣ୍ଣ ଜୟନ୍ତୀ ସମାରୋହ।
ଆରେ ଭାଇ, ସେଟା ସିଲଭର ଜୁବୁଲି ନୁହେଁ।
ଆଉ?
Golden jubilee.
Silver କିଏ, ଗୋଲ୍ଡେନ କିଏ, ସେଇ ତ ପାଖାପାଖି। ଆଉ କ'ଣ ତାକୁ ଆଉ ଏତେ ଆଉ କଲେ କେମିତି ହବ? ସିଲଭର ଗୋଲ୍ଡେନ ପାଖାପାଖି ମିଶେଇ ଦେବ ନା ତମେ। ଆଉ ଏତେ ଧୋଇଲେ ମୁଁ କଲେଜ ପ୍ରୋଗ୍ରାମରେ ଆଙ୍କରିଂ କରିପାରିବି? ତ ଆଜି ଆମ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରହିଛି ସଙ୍ଗୀତ ବିଚିତ୍ରା। ଏଟା କ'ଣ କାଠ ଭଳିଆ ସାଉଣ୍ଡ ଆଉ କରୁଛୁ? ମାଇକ୍ ବାଲା କୋଉଠୁ ଆଇଛୁ? ଏଟା କାଠ କ'ଣ କରୁ? ସଙ୍ଗୀତ ବିଚିତ୍ରା କହିଲା, ବିଚିଟାକୁ ଭିତରେ ରଖିବୁ, ତ୍ରା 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 ତ୍ରା, ବିଚି ଭିତରେ ରହିବ, ବୁଝିପାରୁଛୁ ତ? ସେଇଠି ମୋଡ଼ିବୁ, ବୁଝିପାରୁଛୁ? ମୁଁ ଆଉ ଥରେ କହୁଛି ଦେଖ, ବ୍ୟାକ୍ ଟୁ ରହିଲି ମୋ ଏଣ୍ଟ୍ରି ମ୍ୟୁଜିକ୍ ସହ ବିଚିତ୍ରା ଦବୁ। ବିଶେଷ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ରା। समंदर में आती है कश्ती, उससे हवा तोड़ देती है। समंदर में आती है कश्ती, उससे हवा तोड़ देती है। तू तो लड़की है, रिश्वत खाती है, जिधर हवा पे उधर चली जाती है। जी हाँ दोस्तों, ଆଖିରେ ତମର ସରୁ ଚାହାଣୀ, ଆଖିରେ ତମର ସରୁ ଚାହାଣୀ, ଓଠରେ ଗୋଲାପୀ ହସ, ଏଇ ବୟସରୁ ଏମିତି ହେଲଣି, ଆଗକୁ ନ ହବ କିସ, ନ ହବ କିସ, ନ ହବ କିସ। ବା, ସୁନ୍ଦର ଜାଗାରେ ଦେଲା। ମାଇକ୍ ହେଲା ପରେ ପ୍ରେସର ହେଲା ବେଳକୁ ଦଉଛି ଜାଗା ଠଉରେଇକି ଆଉ ନ ହବ କିସ, ନ ହବ କିସ, ନ ହବ କିସ। ଜି ହଁ ଦୋସ୍ତ, ଗୋଟେ ହିନ୍ଦୀ ଉପରେ ସାଇରି କହିବି, ଯାହା ଯାତ୍ରାରୁ ମୁଁ ଶିଖିଛି। ନିଜର ଜ୍ଞାନ ଗାରିମା ସେତେ ନାହିଁ, ତଥାପି କଲେଜ ପ୍ରୋଗ୍ରାମରେ ମୋତେ ଆଙ୍କରିଂ କରିବାକୁ ଦେଇଥିବାରୁ ମୁଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ଚିର କୃତଜ୍ଞ ତାଙ୍କ ପାଖରେ। ତ प्यार करना है तो निरमा पाउडर वाली से करो, प्यार करना है तो निरमा पाउडर वाली से करो, पहले इस्तेमाल करो, बाद में विश्वास करो। जी हाँ दोस्तों, ଆଜି ଆମ କଲେଜ ପ୍ରୋଗ୍ରାମର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଡ୍ୟାନ୍ସ ଧମାକା। এই ଡ୍ୟାନ୍ସ।